ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ। ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ମୃତକଙ୍କ ନାଁ ମିଲ୍ୟାକୋଭ ସର୍ଗେଇ। ତାଙ୍କ ବୟସ 51 ବର୍ଷ। ମାର୍ଶାଲ ଆଇଲାଣ୍ଡର ଜାହାଜ ଅଲ୍ ଦନାହାରେ ଚିଫ୍ ଇଞ୍ଜିନିୟର ଭାବରେ ସେ କାର୍ଯ୍ୟ କରୁଥିଲେ। ଜାହାଜରେ 23 ଜଣ କ୍ରିଉ ମେମ୍ବର ରହିଥିଲେ, ଯେଉଁଥିରେ କ୍ୟାପ୍ଟେନଙ୍କ ସମେତ 4 ଜଣ ରୁଷୀୟ ନାଗରିକ ମଧ୍ୟ ଥିଲେ। ଇଷ୍ଟୋନିଆ ଏବଂ ରୋମାନିଆରୁ ଜଣେ ଲେଖାଏଁ ନାଗରିକଙ୍କୁ ଛାଡ଼ିଦେଲେ ବାକି 17 ଜଣ ଭାରତୀୟ ନାଗରିକ ରହିଥିଲେ। ତେବେ ମୃତ୍ୟୁର କାରଣ ନେଇ ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଛନ୍ତି ରୁଷୀୟ ନାଗରିକ। ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି, ମୃତ୍ୟୁ କେଉଁ କାରଣ ପାଇଁ ହୋଇଥାଇପାରେ, କିଛି ସୂଚନା ଦିଆଯାଉଛି କି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଡେଡ୍ ବଡି ରହିଥିଲା ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ଅର୍ଥାତ୍ ସେ ଯେଉଁ ସମୁଦ୍ର ଭିତରେ ରହିଥିଲା ସେ ବର୍ତ୍ତମାନ ସୁଦ୍ଧା କୂଳକୁ ଆସିନି। ଆମେ ଚିତ୍ର କିଛି ଦେଖିବାକୁ ଚାହିଁବୁ, ଆମ ଦର୍ଶକମାନଙ୍କୁ ଚେଷ୍ଟା କରୁଛୁ ଯେ ବନ୍ଦର ପାଖରେ ଚିତ୍ର ଦେଖିବାକୁ ଯେ ଜାହାଜ ବର୍ତ୍ତମାନ ଯାହା ସୂଚନା ଅଛି ଯେ ସେ କୂଳରେ ଲାଗିବ ଏବଂ ତାପରେ ଯେଉଁ ସର୍ଗେଇଙ୍କର ରହିଥିଲା ଯେଉଁ ମୃତ ଶରୀର ତାକୁ ବାହାର କରାଯିବ। ସେଥିପାଇଁ ଯେଉଁ ଆଦର୍ଶ ଥାନା, ପାରାଦୀପ ପୋର୍ଟର ଯେଉଁ ଆଦର୍ଶ ଥାନା ରହିଛି, ସେ ଆଦର୍ଶ ଥାନାର ଗୋଟିଏ ଟିମ୍ ମଧ୍ୟ ବର୍ତ୍ତମାନ ପୋର୍ଟ ଭିତରକୁ ବାହାରୁଛନ୍ତି। ସେମାନେ ମଧ୍ୟ ପୋର୍ଟ ଭିତରକୁ ଯିବେ ଏବଂ ତାପରେ ଯେଉଁ ମୃତ ଶରୀର ରହିଛି ତାଙ୍କୁ ଅଣାଯିବ ଏବଂ ପାଖରେ ଯେଉଁ ପୋର୍ଟରେ ଯେଉଁ ହସ୍ପିଟାଲ ଅଛି ପ୍ରଥମେ ସେଠିକୁ ଅଣାଯିବ। ସେଠି ରେଜିଷ୍ଟ୍ରି ପରେ ସେଠି ପୋଷ୍ଟମର୍ଟମର ଯେହେତୁ ବ୍ୟବସ୍ଥା ନାହିଁ ତାକୁ କୁଜଙ୍ଗ ମେଡିକାଲକୁ ପଠାଯିବ। ଯାହା ଆଡିସନାଲ ଏସ୍ପିଙ୍କ ସହିତ ଆମେ କଥା ହେଉଥିଲୁ, ସେ ଯାହା କହୁଥିଲେ ଯେ କୁଜଙ୍ଗ ମେଡିକାଲକୁ ନିଆଯିବ ଏବଂ ସେଠାରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହୋଇପାରିବ ଯେ ତାଙ୍କର କିଭଳି ଭାବରେ ମୃତ୍ୟୁ ହେଇଛି, ମୃତ୍ୟୁର କାରଣ କ'ଣ ରହିଛି। ଯେଉଁ କଥା ଗୋଟେ କୁହାଯାଉଛି, ନନ୍ ଅଫିସିଆଲି କୁହାଯାଉଛି ହାର୍ଟ ଆଟାକ୍ ପାଇଁ ତାଙ୍କର ମୃତ୍ୟୁ ହେଇଛି, ପ୍ରକୃତରେ ଏହା ସତ୍ୟତା ରହିଛି ବା ଅନ୍ୟ କୌଣସି କାରଣ ରହିଛି, ତାଙ୍କ ଦେହରେ କୋଉଠି ଆଘାତ ଲାଗିଛି କି, ଏ ସମ୍ପର୍କରେ ସବୁ କିଛି ସ୍ପଷ୍ଟ ହୋଇପାରିବ ଯେତେବେଳେ ତାଙ୍କର ପିଏମ୍ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଘଟଣା ଘଟିପାରିନି। ସକାଳୁ ଭୋର ସମୟରେ ଘଟଣା ଘଟିଲାଣି, ତାଙ୍କର ମୃତ୍ୟୁ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ମୃତ ଶରୀର ରହିଥିଲା, ଯେଉଁ ଡେଡ୍ ବଡି ରହିଥିଲା, ସେ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିପାରି ନାହିଁ। ଯେଉଁ ପ୍ରକ୍ରିୟା ରହିଥିଲା, ଯେହେତୁ ବନ୍ଦର କର୍ତ୍ତୃପକ୍ଷଙ୍କର ଅନେକ ପ୍ରକ୍ରିୟା ରହିଛି, ତାଙ୍କର ଅନେକ ସିଷ୍ଟମ ରହିଛି, ସେ ସିଷ୍ଟମ ଅନୁସାରେ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିପାରି ନାହିଁ। ଅନ୍ୟପଟେ ଥାନାରେ ବର୍ତ୍ତମାନ ସୁଦ୍ଧା ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଥାନାରେ କୌଣସି ଲିଖିତ ଭାବରେ ଜଣାଇ ନାହାନ୍ତି। ତେଣୁ ଅପେକ୍ଷା ରହିଛି ଯେ ବନ୍ଦର କର୍ତ୍ତୃପକ୍ଷ କ'ଣ ଲିଖିତ ଭାବରେ ଦେଉଛନ୍ତି ଏବଂ ଡେଡ୍ ବଡି ଯେତେବେଳେ ବାହାରକୁ ଆସିବ ଏ କଥା ଆହୁରି ସ୍ପଷ୍ଟ ହେବ, କାରଣ ଭିତରେ ନିଷିଦ୍ଧାଞ୍ଚଳ, କାହାକୁ ଏଲାଉ କରାଯାଉନି। କିଛି ଚିତ୍ର ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ। ଇଏ 5 ନମ୍ବର ଗେଟ୍ ପାଖରେ ଆମେ ଚିତ୍ର ଦେଖାଉଛୁ, 4 ନମ୍ବର ଗେଟ୍ ପାଖରେ ରହିଛି ଯୋଉଠିକି ହିଁ ବାଟେ ହିଁ ଡେଡ୍ ବଡି ବାହାରିବ। ଆମେ ଅପେକ୍ଷା ମଧ୍ୟ କରିଛୁ ଯେତେବେଳେ ଡେଡ୍ ବଡି ବାହାରିବ, ବାହାରକୁ ଆସିବେ, ତାଙ୍କ ସହିତ ଯେଉଁ ଅନ୍ୟ ସହଯୋଗୀମାନେ ଥିଲେ, ଅନ୍ୟ କ୍ରୁ ମେମ୍ବର ମାନେ ଥିଲେ, ତାଙ୍କର କ'ଣ ରିଆକ୍ସନ ରହୁଛି ତାକୁ ମଧ୍ୟ ଚେଷ୍ଟା କରିବୁ ନେବାକୁ, ଯାହାଫଳରେ ଗୋଟେ କଥା ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ତାଙ୍କ ଡେଥ୍ ହେବାର କାରଣ କ'ଣ। ଦେଖନ୍ତୁ, ଯେଉଁ ମେଡିକାଲ ଟିମ୍ ଭିତରକୁ ଯାଇଥିଲେ ତାଙ୍କ ସହ ଯାହା କଥା ହେଉଥିଲୁ, ସେମାନଙ୍କର ଯାହା ସୂଚନା ଅନୁସାରେ ଯେ ଯେତେବେଳେ ସେମାନେ ପହଞ୍ଚିଥିଲେ ମେଡିକାଲ ଟିମ୍, ସେହି ସମୟ ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଇଏ କୁହାଯାଉଥିଲା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଜାହାଜ କୂଳରେ ଲାଗିନି ଏବଂ ଯେତେ ପର୍ଯ୍ୟନ୍ତ ଡେଡ୍ ବଡି ଆସିନି ସେତେ ପର୍ଯ୍ୟନ୍ତ ତାହା କହିବା ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ଇଏ କାରଣ କ'ଣ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ପୋର୍ଟ ବନ୍ଦର ଭିତରର ଯେଉଁ ଚିତ୍ର ବିଭୁ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ସେଇ ଚିତ୍ରରେ ଗୋଟେ କଥା ଯେ ବନ୍ଦର ପାଖକୁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଆସି କୂଳକୁ ଆସୁଛି, ଯେହେତୁ ରହିଛି ଜାହାଜ ଯେତେବେଳେ କୂଳକୁ ଆସି ପହଞ୍ଚିଯିବ, ଡେଡ୍ ବଡି ଯେତେବେଳେ ବାହାରକୁ ବାହାରିବ ଆହୁରି କିଛି ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଗୋଟେ ଟିମ୍ ଯାଉଛି, ଗୋଟେ ପୋଲିସର ଗୋଟେ ଟିମ୍ ଯାଉଛି ଭିତରକୁ, ସେମାନେ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ, ଡେଡ୍ ବଡିକୁ ବାହାର କରାଯିବ ଏବଂ ଅଣାଯିବ ପାଖ ମେଡିକାଲକୁ, ଏବଂ ମେଡିକାଲକୁ ଆସିବା ପରେ ଆହୁରି କଥା ସ୍ପଷ୍ଟ ହୋଇପାରିବ ପ୍ରକୃତରେ କ'ଣ ଇଏ ପଛରେ କାରଣ ରହିଛି।
ସତ୍ୟଜିତ, ଅନ୍ୟ କ୍ରୁ ମେମ୍ବର ଯେଉଁମାନେ ଥିଲେ ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ବା ବନ୍ଦର କର୍ତ୍ତୃପକ୍ଷ ଏନେଇ କୌଣସି କଥା କହୁଛନ୍ତି କି?
ଦେଖନ୍ତୁ, ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୋଟିଏ କଥା କୁହାଯାଇଛି ଯେ ସେମାନେ ଇନକ୍ୱାରି କରିବେ ଏବଂ ଇନକ୍ୱାରି ପରେ ପ୍ରକୃତରେ ସ୍ପଷ୍ଟ କରିବେ ଯେ ଇଏ ମୃତ୍ୟୁର କାରଣ କ'ଣ ରହିଛି। ତେଣୁ ତଦନ୍ତକୁ ହିଁ ଅପେକ୍ଷା କରିଛନ୍ତି। କିନ୍ତୁ ଏ ତଦନ୍ତ କିଏ କରିବ? ଆପଣ ଜାଣିଥିବେ ଯେ ପୋଲିସ ଡିଜି ଆଜି କହିଛନ୍ତି ଯେ ଆବଶ୍ୟକ ପଡ଼ିବ ଏବଂ ଯଦି ତାଙ୍କୁ ଡାଉଟ୍ ହେବ ତାହେଲେ ଆବଶ୍ୟକ ପଡ଼ିବ ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। କିନ୍ତୁ ସେ ସସ୍ପେକ୍ଟେଡ୍ ଡେଥ୍ ରହିଛି କି ନା ନ୍ୟାଚୁରାଲି ଡେଥ୍ ତାଙ୍କର ହାର୍ଟ ଆଟାକ୍ ପାଇଁ ହେଇଛି, ଇଏ ମଧ୍ୟ ଗୋଟିଏ ପ୍ରକାର କହିପାରିବା ବର୍ତ୍ତମାନ ସନ୍ଦେହ ଘରରେ। ତା ସହିତ 4 ଜଣ ରୁଷୀୟ ରହିଥିଲେ ସେ ଜାହାଜ, ଆହୁରି ଆଙ୍କୁ ଲଗେଇ 4 ଜଣ ଥିଲେ, ଆଙ୍କର ଡେଥ୍ ପରେ ଆହୁରି 3 ଜଣ ଅଛନ୍ତି, ଯେଥିରେ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ସେ ଜାହାଜରେ ରହିଥିଲେ। ତେଣୁ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ତାଙ୍କ ସହିତ କୋଉଠି ପାଟିତୁଣ୍ଡ ହୋଇଥିଲା କି, କୌଣସି ପ୍ରକାର ଅଘଟଣ ଘଟିଥିଲା କି, କୌଣସି ପ୍ରକାର ଦୁର୍ଘଟଣା ଘଟିଥିଲା ନା ନ୍ୟାଚୁରାଲି ଭାବରେ ତାଙ୍କର ହାର୍ଟ ଆଟାକ୍ ଆସିଲା, ହାର୍ଟ ଆଟାକ୍ ଆସିଲା ବି କାହିଁକି, ସେ କ'ଣ ଏଭଳି କରୁଥିଲେ ଯାହାଫଳରେ ତାଙ୍କର ହାର୍ଟ ଆଟାକ୍ ଆସିଲା, ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଇଯାଇଛି। ଏବଂ ଯେହେତୁ ଦେଖନ୍ତୁ ରାୟଗଡ଼ାର ଘଟଣା ପରେ ଯେହେତୁ ବର୍ତ୍ତମାନ ଗୋଟିଏ ପ୍ରକାର ସେନ୍ସିଟିଭ କଥା ରହିଛି ଏବଂ ରୁଷୀୟ ନାଗରିକର ପୁଣି ଜଣେ ଡେଥ୍ ହେଇଛି, ନିଶ୍ଚିତ ସମସ୍ତଙ୍କର ଅପେକ୍ଷା କରାଯାଉଛି ଯେ ଇଏ ଘଟଣା କ'ଣ କାରଣ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି।
ସତ୍ୟଜିତ, ପୂର୍ବରୁ ଆମେ ଦେଖିଛେ ରାୟଗଡ଼ାରେ ଦୁଇ ଜଣ ରୁଷୀୟ ନାଗରିକଙ୍କ ମୃତ୍ୟୁ ହେବା ଏବଂ ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହେବା, ଏ ତ ଗୋଟେ ଲିଙ୍କ ବା ଗୋଟେ ସଂଯୋଗ ସୃଷ୍ଟି କରୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ, ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏତଲା ଦିଆଯାଇ ନାହିଁ ଏବଂ ଅନ୍ୟପଟେ କିଛି ସମୟ ପରେ ହୁଏତ ଜାହାଜ ମଧ୍ୟ ପହଞ୍ଚିପାରେ। ତାହେଲେ ତାପରେ କ'ଣ ହେବ? ପୋଷ୍ଟମର୍ଟମ ପାଇଁ ଯିବ କି ପୋଲିସ ନିଜ ଆଡ଼ୁ ଆସିବ ନା କ'ଣ ହେବ, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ବନ୍ଦରରେ ଯେ ପ୍ରଥମେ ଜାହାଜ ଲାଗିବା ପରେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ବନ୍ଦରର କର୍ତ୍ତୃପକ୍ଷ ଏବଂ ତା ସହିତ ଯେଉଁ ପୋଲିସ ରହିଛନ୍ତି, ସେମାନେ ପ୍ରଥମେ ଯେଉଁ ବଡି ରହିଛି ତାକୁ ସେମାନେ ଆଣିବେ ଯେଉଁ ନିକଟସ୍ଥ ଯେଉଁ ହସ୍ପିଟାଲ ରହିଛି, ଯେଉଁ ପାରାଦୀପ ପୋର୍ଟର ଯେଉଁ ହସ୍ପିଟାଲ ରହିଛି ସେଠିକି ଅଣାଯିବ। କିନ୍ତୁ ସେଠି ପିଏମ୍ର ବ୍ୟବସ୍ଥା ନାହିଁ, ସେଠି କେବଳ ରେଜିଷ୍ଟ୍ରି ହେବ। ତାପରେ ନିକଟସ୍ଥ ଯେଉଁ କୁଜଙ୍ଗରେ ଏକ ମେଡିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡିକାଲ, ଯେଉଁଠିକି ପିଏମ୍ ହେଇପାରିବ ଏବଂ ସେଠି ପୋଷ୍ଟମର୍ଟମ ପାଇଁ ନିଆଯିବ। ସେଠି ପୋଷ୍ଟମର୍ଟମ କରିବା ପରେ ତାଙ୍କୁ ଯେଉଁ ରହିଛି ପ୍ରକୃତରେ ସ୍ପଷ୍ଟ ଆସିବ। କିନ୍ତୁ ଆଜି ଦେଖନ୍ତୁ ଆଉ ଗୋଟେ ବିଭୁ କଥା ହେଉଛି, ଯେହେତୁ ଆଜି ସନ୍ଧ୍ୟା ହେଇଗଲାଣି, 5ଟା ପରେ ସାଧାରଣତଃ ପୋଷ୍ଟମର୍ଟମ ହୁଏ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ବି ଡେଡ୍ ବଡି ବାହାରକୁ ଆସିବ, ସିଏ ପିଏମ୍ ହେବ କି ନାହିଁ, ଇଏ ମଧ୍ୟ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ରହିଯାଉଛି ଯେ ସିଏ ଆଜି ପିଏମ୍ ହେଇପାରିବ କି ନାହିଁ।
ବିଲକୁଲ ସତ୍ୟଜିତ, ଆଜି ପୋଷ୍ଟମର୍ଟମ ହୋଇପାରୁଛି ନା ନାହିଁ ଏବଂ ତାପରେ ବନ୍ଦର କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କିଭଳି ତଦନ୍ତ ହୋଇପାରେ, ଏ ତମାମ ଦିଗ ଉପରେ ନଜର ରଖିଥାନ୍ତୁ।
କିଛି ସ୍ପେଶାଲ କେସ୍ରେ ପିଏମ୍ ହୁଏ ଯଦି।
ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
वाइड एरिया में एक रूसिया इंजीनियर का डेथ हुआ है कल रात, क्या कहेंगे?
And that we were inquiring into it. Inquiry करने के बाद we'll tell. अभी बोलना ठीक नहीं।
ଇନକ୍ୱାରି ଚାଲିଛି, ଇନକ୍ୱାରି ହେଉଛି, ଇନକ୍ୱାରି ଚାଲିଛି। ପୋର୍ଟ ଅଥରିଟି ଲୋକାଲ ପୋଲିସକୁ ଜଣାଇଛନ୍ତି, ଆମେ ଇନକ୍ୱାରି କରୁଛୁ।
ସାର୍, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେବେ କି?
ସେଟା ଦେଖିବା, ସେଟା ଡିସିଜନଟା ହବ ନାହିଁ ହବ, କେମିତି ହବ, ପୁରା ମୁଁ ତଥ୍ୟ ସଂଗ୍ରହ କଲେ ତାପରେ ଡିସାଇଡ୍ କରିବି।